ହ୍ୟାଲୋ ପିଲାମାନେ, welcome to POCC classes. ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 20, 2026ରେ ଆମ ଆର୍ଟ୍ସ ପିଲାମାନଙ୍କର କମ୍ପଲସରି MIL Odia ଏକ୍ସାମ୍ ହେଉଛି। ପିଲାମାନେ, ସମସ୍ତଙ୍କୁ ଆଡ଼ଭାନ୍ସରୁ ଅଲ୍ the very best. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି କ'ଣ କ'ଣ ନିୟମ, ଷ୍ଟ୍ରାଟେଜି, ଏଜେଣ୍ଡାକୁ ଫଲୋ କଲେ ଏମ୍ଆଇଏଲ୍ରେ 90+ ମାର୍କ ପାଇବ। ଓକେ ପିଲାମାନେ, ତା ସହିତ ପ୍ରଥମ ଦିନ ପ୍ରଥମ ଏକ୍ଜାମ୍ରେ କ'ଣ କ'ଣ କରିବା ଉଚିତ, ସବୁକିଛି ମୁଁ ଡିଟେଲ୍ କହୁଛି। ଓକେ ପିଲାମାନେ, ତେବେ ଚାଲ ଷ୍ଟାର୍ଟ କରିବା। ଦେଖ, ସର୍ବପ୍ରଥମେ ତୁମର ଏକ୍ଜାମ୍ ଯେ ହେଉଛି, ଓକେ, ଏକ୍ଜାମ୍ର ଯେଉଁ ଟାଇମିଂ ଅଛି ତାଠାରୁ ଅଧଘଣ୍ଟା କିମ୍ବା 45 ମିନିଟ୍ ଆଗରୁ ପହଞ୍ଚ। ଓକେ, ଅନ୍ ଟାଇମ୍ରେ ପହଞ୍ଚିବାର ନାହିଁ, ଅଧା ଘଣ୍ଟା କିମ୍ବା 45 ମିନିଟ୍ ପହଞ୍ଚିବାର ଅଛି। ଯଦି ତୁମ ଏକ୍ଜାମ୍ ସେଣ୍ଟର ତୁମ ଘରଠାରୁ ବହୁତ ଦୂରରେ ଅଛି, ତେବେ ସାଇକେଲରେ ଯାଅ ନାହିଁ, ବରଂ ନିଜର ବାପା, କାକା, ଭାଇ, ବନ୍ଧୁବର୍ଗଙ୍କ ସହିତ ବାଇକ୍ରେ ଚାଲିଯାଅ। ଓକେ ପିଲାମାନେ, ନିଜ ସହିତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯେମିତିକି ତୁମର ଆଡ଼ମିଟ୍ କାର୍ଡ଼, ରେଜିଷ୍ଟ୍ରେସନ୍ କାର୍ଡ଼, ତୁମର I card ଧରିକି ଯିବ। ତା ସହିତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ବ୍ଲାକ୍ ପେନ୍। କେବଳ କଳା ରଙ୍ଗର କଲମ, ଏଲକୋ ସାଇନ୍ ପେନ୍ ନେବ, ଅଲଗା ପେନ୍ ନେବନି ପିଲାମାନେ, ସେଟା ଭଲ ଲାଗେନି। ତେଣୁକରି ବ୍ଲାକ୍ ପେନ୍ ଚାରିଟି ଧରିଥିବ, ବେଶୀ ଧରିଥିବ ହେଲା, ଗୋଟେ ଦୁଇଟା ଧରିକି କଞ୍ଜୁସି କରିବନି। ଓକେ, ବ୍ଲାକ୍ ପେନ୍ ଧରିଥିବ ଏବଂ ଏକ୍ଜାମ୍ ସବୁ ବ୍ଲାକ୍ ପେନ୍ରେ ଦେବ। Black pen is compulsory and mandatory. Okay ପିଲାମାନେ, ଅଲଗା କୌଣସି ବ୍ଲୁ ପେନ୍କୁ ୟୁଜ୍ କରିବ ନାହିଁ। ବ୍ଲାକ୍ ପେନ୍, ମୁଁ ଆଉ ଥରେ କହିଦେଉଛି, କେବଳ ବ୍ଲାକ୍ ପେନ୍ ହିଁ ୟୁଜ୍ କରିବ। Okay, got it? Very very good. Okay ପିଲାମାନେ, ତାପରେ ନିଜର ରୋଲ୍ ନମ୍ବରକୁ ଚେକ୍ କରିକି କେଉଁ ରୁମ୍ରେ ପଢ଼ିଛ ତାକୁ ଟିକେ ଭଲ ଭାବରେ ପରଖି ନେବ। ତାପରେ ପରଖି ନେଲା ପରେ ତୁମେ ଏକ୍ଜାମ୍ ହଲ୍ରେ ବସିବ। ଓକେ, ବସିଲା ସମୟରେ ତୁମର ବେଞ୍ଚ ଟେବୁଲକୁ ଭଲ ଭାବରେ ଦେଖିବ ଯେ କୌଣସି ଚିଟ୍ କିଛି ଅଛି କି ନାହିଁ। ଯଦି କିଛି ଥାଏ ତାହେଲେ ଫିକିଦେବ। ଓକେ, ନିଜ କୌଣସି ମୋବାଇଲ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ସାମାନ, ଏପରିକି ତୁମର ୱାଚ୍ ବି ନେବନି ପିଲାମାନେ, ହେଲା, ଏଲାଉ କରିବେନି। ଓକେ, ଝିଅମାନେ ସାବଧାନ, ତୁମର ହାତକୁ କୌଣସି ରଙ୍ଗରେ ରଞ୍ଜିତ କର ନାହିଁ, ନହେଲେ ବହୁତ ପସ୍ତାଏଗା। ଓକେ, ତାପରେ ଆସିଲା, ଯେତେବେଳେ ତୁମକୁ ବୁକଲେଟ୍ ଦିଆଯିବ, ପ୍ରଥମେ ସିରିଏଲ୍ ନମ୍ବରକୁ ଚେକ୍ କରିବ। ଫାର୍ଷ୍ଟ କାମ ହେଲା ସିରିଏଲ୍ ନମ୍ବର। ତାର ସିରିଏଲ୍ ନମ୍ବରକୁ ଚେକ୍ କରିବ ଯେ ନମ୍ବର ଠିକ୍ ଅଛି କି ନାହିଁ। ଯେତେବେଳେ ନମ୍ବର ଠିକ୍ ଥିବ, ତାପରେ ତୁମର ଦ୍ୱିତୀୟ କାମ କ'ଣ ଯେ ତୁମେ ପେଜ୍କୁ ଗଣିବ। ପେଜ୍କୁ ଗଣିବ ପିଲାମାନେ, ଓକେ, ଯେ କେତେ ପେଜ୍ ଅଛି, ସବୁ ଠିକ୍ ଅଛି କି ନାହିଁ। କ'ଣ କ'ଣ ମଝିରେ ମଝିରେ କ'ଣ ହୁଏ ପିଲାମାନେ, ମଝିରେ ମଝିରେ ପେଜ୍ ଗୁଡ଼ିକ ବ୍ଲାଙ୍କ୍ସ ଥାଏ। ଯଦି ପୁରା ପେଜ୍ ବି ଠିକ୍ ଅଛି, ତେବେ ଦେଖିବ ମଝିର ପେଜ୍ ଯଦି କଟି ଯାଇଥିବ, କୌଣସି ଚିରି ହେଇଥିବ। ଓକେ, ଏବଂ ସେଥିରେ ଯେଉଁ ସୂତା ବନ୍ଧା ହେଇଥାଏ, ସୂତା ଠିକ୍ ଭାବରେ ଅଛି କି ନାହିଁ ଦେଖିବ। ଯଦି ଠିକ୍ ଭାବରେ ନାହିଁ, ସିଧା କହିବ ସାର୍ ମ୍ୟାମ୍କୁ ଥିବେ, "Sir, ma'am, I need other, ମୋତେ ଅଲଗା ଦରକାର, ମୋତେ ଅଲଗାଟା ଦରକାର, ମୋତେ ଏଇଟା ଜମା ଦରକାର ନାହିଁ।" ତୁମେ କହିପାର ସେମାନଙ୍କ। ଓକେ, କ'ଣ ହେଇଥିଲା ମୋ ଟାଇମ୍ରେ, ମୋ ଯେଉଁ ଏକ୍ଜାମ୍ ଥିଲା, ମୁଁ ମୋ ଏକ୍ଜାମ୍ କଥା କହୁଛି ଏକ୍ସପିରିଏନ୍ସରୁ, କ'ଣ ହେଇଥିଲା ନା ଯେଉଁ ସୂତା ଥାଏ, ସେ ସୂତାଟା ପୁରା ଆନ୍ସର୍ ସିଟ୍କୁ ପୁରା ଲାଗିକି ଏମିତି ବନ୍ଧା ହେଇଯାଇଥିଲା, ଯଦ୍ୱାରା କି ବେଶୀ ପ୍ରୋବ୍ଲେମ୍ ହେଇଥିଲା। ତେଣୁକରି ପିଲାମାନେ, ଏ ପ୍ରତି ଧ୍ୟାନ ଦେବ। ପୁରା ପେଜ୍କୁ ଭଲ ଭାବରେ ଗଣିବ, କେଉଁଠାରେ ଛାଣି ଅଛି କି କେଉଁଠାରେ ଚିରା ହେଇଯାଇଛି କି କିଛି ନାହିଁ, ସବୁ ପୁରା A to Z check. Okay, ତାପରେ ଆସିଲା ତୁମର କ'ଣ ନା ଫ୍ରଣ୍ଟ ପେଜ୍କୁ ଭଲସେ ପୂରଣ କରିବ। ଓକେ ପିଲାମାନେ, ତୁମର ଫ୍ରଣ୍ଟ ପେଜ୍କୁ ତୁମେ ସବୁବେଳେ ମନେ ରଖ, ଭଲସେ ପୂରଣ କରିବ। ଫ୍ରଣ୍ଟ ପେଜ୍କୁ ପୂରଣ କରିବାର ମିନିଂ କ'ଣ ପିଲାମାନେ? ତୁମର ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବରକୁ ଠିକ୍ ଜାଗାରେ ଲେଖିବ, ରେଜିଷ୍ଟ୍ରେସନ୍ କାର୍ଡ଼କୁ ଠିକ୍ ଜାଗାରେ ଲେଖିବ, ସେଟ୍ କୋଡ଼୍ ଦେବ, ସେଟ୍ କୋଡ଼୍ ଦେବ, ସେଠାରେ ପୁଣି ତୁମେ ଗୋଲ ବୁଲାଇବ। ତାପରେ ଡେଟ୍ ଭଲସେ ବସାଇବ, କେଉଁ ଏକ୍ଜାମ୍ ଅଛି ତାର ସେଇ ସବଜେକ୍ଟର ଫିଲ୍ଅପ୍ କରିବ ଏବଂ ସେଟା ଯେଉଁ ପେପର ଲେଖା ଥାଏ, ସେ ପେପରରେ କୌଣସି କିଛି ଲେଖିବାର ନାହିଁ, ଛାଣିକି ଦେବ। ଓକେ ପିଲାମାନେ, ଏଇସବୁ ପ୍ରତି ଧ୍ୟାନ ଦେବ। ଫ୍ରଣ୍ଟ ପେଜ୍କୁ ନିର୍ଭୁଲ ଭାବରେ କରିବା ପାଇଁ ଚେଷ୍ଟା କରିବ। ଏଥିରେ କୌଣସି ଯେମିତି ମିଷ୍ଟେକ୍ ହେବା କଥା ନୁହଁ ପିଲାମାନେ। ଓକେ, ଯଦି ନ ଜାଣିବ ତୁମେ ଇନଭିଜିଲେଟର ମାନେ ହେଲ୍ପ ନେଇପାରିବ। ଓକେ, ତାପରେ ଆସିଲା କ'ଣ ନା ସିରିଏଲି। 2 ନମ୍ବର ପଏଣ୍ଟ ହେଲା କ'ଣ ପିଲାମାନେ, ଫୋକସ୍ କରିବ ଯେ ତୁମେ ସିରିଏଲି ନମ୍ବର ହିସାବରେ ପ୍ରଶ୍ନ କରିବାକୁ ଚେଷ୍ଟା କରିବ। ଓକେ, ସିରିଏଲ୍ ନମ୍ବର ହିସାବରେ ପ୍ରଥମେ ପ୍ରବନ୍ଧ ଦେଇଥିଲେ ପ୍ରବନ୍ଧ କରିବ, ଗଳ୍ପ ଦେଇଥିଲେ ଗଳ୍ପ କରିବ, ଯାହା ବି ଦେଇଥିବ 1ରୁ ଲାଷ୍ଟ ନମ୍ବର ତକର ସବୁକିଛି ଠିକ୍ ହିସାବରେ କରିବ। ଏବଂ ଯଦି କୌଣସି ପ୍ରଶ୍ନ ଛାଣି ଦିଆଯାଉଛି, ତେବେ ଚିନ୍ତା କରିବାର ନାହିଁ, ତାକୁ ଲାଷ୍ଟ କରିବ। ବଟ୍ ସିରିଏଲ୍ ନମ୍ବର ଦେବାକୁ ଭୁଲିବନି। ସିରିଏଲ୍ ନମ୍ବର ମିନ୍ସ କ'ଣ? ତୁମର ଯେଉଁ ସିରିଏଲ୍ ନମ୍ବର ଥାଏ, 1, 2, 1, 2 ତ ଥିବ ଓଡ଼ିଆରେ, 1, 2, 3, 4, 5, 15 ଏମିତି ନମ୍ବର ଥିବ କି ନାହିଁ? ତ ସେଇ ନମ୍ବରକୁ ଭଲ ଭାବରେ ରଖିବ। ଓକେ, ତାପରେ କ'ଣ ଦେଖ, MIL। MIL ହେଉଛି ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ। ତ ଲାଙ୍ଗୁଏଜ୍ ସବଜେକ୍ଟରେ ନିର୍ଭୁଲ ଭାବରେ ଲେଖା ପାଇଁ ଚେଷ୍ଟା କରିବ। ନିର୍ଭୁଲ ଉତ୍ତର ତଥା ଘୋରା କଟା କରିବ ନାହିଁ, ଭୁଲରେ ବି ଘୋରା କଟା କରିବନି। ପୁରା କ୍ଲିନ୍ କ୍ଲିନ୍ ହେବା କଥା, ନିଟ୍ ଆଣ୍ଡ କ୍ଲିନ୍ ହେବା କଥା। ଓକେ, 4 ନମ୍ବର ହେଲା ସବୁ ନମ୍ବର କରିବ, ଗୋଟେ ବି ଛାଡ଼ିବନି। ଦେଖ ପିଲାମାନେ, ତମେ ଯାହା ଜାଣ, ଯଦି କୌଣସି ଗୋଟେ ନମ୍ବର ଜାଣୁନାହଁ, ତାକୁ ଏମିତି ସେମିତି କି ଲେଖିଦେବ, କିନ୍ତୁ ଛାଣିକି ଆସିବନି।
ଓକେ, ପେଜ୍ ପୁରେଇକି ଆସିବ, ବୁଝିପାରିଲ କି ନାହିଁ? ଧରିନିଅ ଗୋଟେ ପାଠରୁ ଆସି ଲଙ୍ଗ କ୍ୱେଶ୍ଚନ୍, ମନେକର ତୁମର ବାର୍ତ୍ତା କବିତାରୁ ଲଙ୍ଗ କ୍ୱେଶ୍ଚନ୍ ଆସିଲା, ତୁମେ ଜାଣିନି, ତୁମେ ବାର୍ତ୍ତା କବିତା ବିଷୟରେ ଯାହା ସବୁ ବୁଝିଛ, ଯାହା ବି ବୁଝିଛ, ସବୁକୁ ପୁରା ଲେଖିଦେବ। ପୁରା ପେଜ୍ ଫୁଲ୍ ହେବା କଥା। କିଏ ବି ମୁଁ ଶୁଣିବିନି ଯେ ସାର୍, ମୁଁ ଏତେ ମାର୍କା ଛାଡ଼ିଦେଲି, ସେତେ ମାର୍କା ଛାଡ଼ିଦେଲି। ଏଇ କଥା କେହି ବି ମୋତେ ଭୁଲରେ କହିବନି। ଓକେ, ତାପରେ କ'ଣ? ନମ୍ବର କରିସାରିଲା ପରେ ଦେଖ, ତୁମର କ'ଣ ଥାଏ? ତୁମର ସେକ୍ସନ୍ ଥାଏ, ଏକକ ଥାଏ। ପ୍ରବନ୍ଧ ବିଭାଗର ପ୍ରଶ୍ନ ପଡ଼ିବ, ତାପରେ ଗଳ୍ପ ବିଭାଗ, ତାପରେ ଏକାଙ୍କି, ଏମିତି ଥିବ କି ନାହିଁ? ତ ତୁମେ ଯେତେବେଳେ କରିବ, ଦେଖିବ ଯେ କୌଣସି ଜାଗାରେ ଭୁଲ ଭୁଲା କରିଛ କି ନାହିଁ। ପ୍ରଥମେ ଗୋଟେ ବିଭାଗ କରିସାରିଲା ପରେ ବିଭାଗର ସବୁ ଜିନିଷ ଗଣି ନେବ, ସେ ସବୁ ନମ୍ବର କରିଛି କି ନାହିଁ, କେଉଁଟା ଛାଡ଼ି ଦେଇଛି କି, ଟିକେ ଚେକ୍ କରିନେବ। ଓକେ, ବେଶୀ ଟାଇମ୍ ଲାଗିବନି, ମିନିଟ୍ ଅଧା ମିନିଟ୍ ଭିତରେ କାମ ହୁଏ। ଓକେ, ତାପରେ କ'ଣ? 3 ଘଣ୍ଟାର ସଦୁପଯୋଗ କରିବ। ଓକେ, ଏହା ତାର ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓ ତ ଆମେ ଅଲରେଡ଼ି ତିଆରି କରିସାରିଛୁ ପିଲାମାନେ, ଦେଖିନେବ ଯେ ଏମ୍ଆଇଏଲ୍କୁ କେମିତି ଭାବରେ କେଉଁ କେଉଁ ସବଜେକ୍ଟ, ମାନେ ଏମ୍ଆଇଏଲ୍ ସବଜେକ୍ଟର କେଉଁ କେଉଁ ଟପିକ୍ କେତେ କେତେ ମିନିଟ୍ ଦେବ। ଓକେ, ଅଲ୍ କ୍ଲିୟର ପିଲାମାନେ? ଓକେ, ଏବଂ କିଛି ସମୟ ତୁମେ ଛାଣି ଦେଇଥିବ। କାହା ପାଇଁ ଛାଣି ଦେଇଥିବ ନା ତୁମର କ'ଣ 10-15 ମିନିଟ୍ ତୁମେ ତୁମର ରିଚେକିଂ ପାଇଁ ଛାଡ଼ି ଦେଇଥିବ ଯେ କ'ଣ ଛାଣିଲି, କ'ଣ ନ ଛାଣିଲି, ସବୁ ଚେକିଂ କରିଦେଇଥିବ। ଓକେ ପିଲାମାନେ, ତାପରେ ଆସିଲା ସବୁ ପିଲାମାନଙ୍କର ଡାଉଟ୍ ଥାଏ ଯେ ସଂକ୍ଷିପ୍ତୀକରଣ କରିବୁ ନା ସର୍ଜନା ରଚନା କରିବୁ? ସର୍ଜନା ରଚନା ମାନେ ସର୍ଜନା ମାନେ ସର୍ଜନାତ୍ମକ ରଚନା କେଉଁଟା କରିବୁ? ବହୁତ ପିଲାମାନଙ୍କର ଡାଉଟ୍। ପିଲାମାନେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ତୁମକୁ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ପିଲାମାନେ, ତୁମେ ଭୁଲରେ ବି ସର୍ଜନାତ୍ମକ ରଚନା କରିବନି। ମୁଁ ତୁମକୁ କାହିଁକି କହୁଛି ଦେଖ, ସର୍ଜନାତ୍ମକ ରଚନା ଗୋଟେ ଆଇଡ଼ିଆ, ଗୋଟେ କ୍ରିଏଟିଭିଟି ପିଲାମାନେ, ତୁମକୁ ଭାବିବା ପାଇଁ ପଡ଼ିବ। ତୁମକୁ ଗୋଟେ ରୂଢ଼ି ଲୋକବାଣୀ ଦେବ, ତାକୁ ତୁମେ ନେଇକି ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବ। Oh my God, very very time, oh my God, so few time, time is short ବୋଇଲା, ବୁଝିପାରିଲେ କି ନାହିଁ ପିଲା? Oh my God, time is short, ବୁଝିପାରିଲେ କି ନାହିଁ? ତ ତେଣୁକରି ସଂକ୍ଷିପ୍ତୀକରଣ ଚେଷ୍ଟା କରିବ। ସଂକ୍ଷିପ୍ତୀକରଣ କ'ଣ? ଗୋଟେ ପ୍ୟାସେଜ୍ ଦେଇଦେବ, ପ୍ୟାସେଜ୍ ଅନୁଚ୍ଛେଦକୁ ପଢ଼ିଦେବ, ଗୋଟେ ଟାଇଟଲ୍ ଦେଇଦେବ, ତାକୁ ଲେଖିଦେବ। ଓକେ, ଏଠାରେ କ'ଣ ନା ସଂକ୍ଷିପ୍ତୀକରଣ ବହୁତ ଇଜି ଟ୍ରିକ୍ ପିଲାମାନେ, ଗଧରୁ ଗଧ ପିଲା ବି କହିପାରିବ। କ'ଣ କରିବ? ଯଦି ତୁମେ ଦେଖିଲ ଯେ ସଂକ୍ଷିପ୍ତୀକରଣ ମଧ୍ୟ ତୁମର ହେଉନାହିଁ କି ସର୍ଜନାତ୍ମକ ରଚନା ହେଉନାହିଁ, ସଂକ୍ଷିପ୍ତୀକରଣକୁ ଫାଷ୍ଟ ପ୍ରାୟୋରିଟି ଦେବ। ଯେଉଁ ପିଲା ସର୍ଜନାତ୍ମକ ରଚନା ବି ଜାଣେ, ସେ ପିଲା ଭୁଲରେ ବି ସର୍ଜନାତ୍ମକ ରଚନା କରିବନି। କାହିଁକି? ତୁମକୁ ବହୁତ ସାରା ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ ପିଲାମାନେ। ରଚନା ଅଛି, ପତ୍ର ଲିଖନ ଅଛି, ଦରଖାସ୍ତ ଅଛି, ତା ସାଙ୍ଗକୁ ତୁମର ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ଅଛି, 3 ମାର୍କିଆ ଅଛି, 2 ମାର୍କିଆ ଅଛି। ତୁମ ପାଖରେ ଏତେ ଟାଇମ୍ ହେବନି ଯେ ତୁମେ ସର୍ଜନାତ୍ମକ ରଚନା ପାଇଁ ତୁମର ଏତେ ଟାଇମ୍ ୱେଷ୍ଟ କରିବ। ତେଣୁକରି ସଂକ୍ଷିପ୍ତୀକରଣ କରିଦେଲେ କ'ଣ ନା ଫଟାକ ସେ ଆନ୍ସର୍ ସରିଯିବ। ଓକେ ପିଲାମାନେ, ଯଦି ଜାଣିବନି କ'ଣ କରିବ? ପ୍ୟାସେଜ୍ ଥିବ, ଅନୁଚ୍ଛେଦ ଥିବ, ଅନୁଚ୍ଛେଦର ପ୍ରଥମ ଲାଇନ୍ ଛାଡ଼ିଦେବ, ଦ୍ୱିତୀୟ ଲାଇନ୍ ଲେଖିବ, ପୁଣି 3 4 ନମ୍ବର ଲାଇନ୍ ଛାଡ଼ିଦେବ, 5 ନମ୍ବର ଧାଡ଼ି ଲେଖିବ, 5 6 ଧାଡ଼ି ଲେଖିବ, 7 9 8 9 ଧାଡ଼ି ଛାଡ଼ିଦେବ, 10 ଧାଡ଼ି ଲେଖିଦେବ। ଏମିତି କି ଗୋଟେ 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 ଦୁଇ ଦୁଇଟା ଧାଡ଼ି ଛାଡ଼ିକି ଲେଖିଲେ ମଧ୍ୟ ତୁମର ସଂକ୍ଷିପ୍ତୀକରଣ ହେଇଗଲା ପିଲାମାନେ। ତୁମେ ବିନ୍ଦାସ 5ରୁ 3 4 ମାର୍କ ଏମିତି ପାଇଯିବ। ଓକେ, ବୁଝିପାରିଲେ କି ନାହିଁ? ତ ଏହା ପ୍ରତି ଧ୍ୟାନ ଦେବ। ତାପରେ ରହିଲା କ'ଣ ନା ତୁମେ ଯେ ଯେନ୍ 2 ମାର୍କ କ୍ୱେଶ୍ଚନ୍ ତୁମେ କରିବ, ଗୋଟେ କ୍ୱେଶ୍ଚନ୍, ସାର୍, ଏ ତ 2 ମାର୍କ କ୍ୱେଶ୍ଚନ୍ ଦେଇନି, ମୁଁ କ'ଣ କରିବି, ଆନ୍ସର୍ ଜାଣି। ଆରେ, ଆନ୍ସର୍ ଜାଣିନୁ ସିନା, ହେଲେ କେଉଁ ପାଠରୁ ଆସିକି ଜାଣିଛୁ ତ? ତୁମେ ଯଦି କେଉଁ ପାଠରୁ ଆସିକି ଜାଣିଛ ଏବଂ ଲେଖା ଏବଂ ଲେଖକଙ୍କ ନାଁ ଦେଇଦେଲେ ବି ତୁମ ସେ ମାର୍କଟି ମିଳିଗଲାଣି। ତ ଛାଣିବନି ପିଲାମାନେ, ଭୁଲରେ ବି ଛାଣିବନି। ଯେ ଛାଣିଲ ସେ ଗଲ। ତେଣୁ ଛାଣିବାକୁ ପ୍ରଶ୍ନ ହିଁ କରିବନି। ଓକେ ପିଲାମାନେ, ସମସ୍ତେ ଭଲସେ ଏକ୍ଜାମ୍ ଦେବ, ପ୍ୟାନିକ୍ ହେବନି। ଯେଉଁ କ୍ୱେଶ୍ଚନ୍ ଆସିନି ତାକୁ ସ୍କିପ୍ କରିଦେବ। ଓକେ, ଟାଇମ୍ ୱେଷ୍ଟ କରିବାର ନାହିଁ। ଓକେ, ବାରମ୍ବାର କହୁଛି, ଟାଇମ୍ ୱେଷ୍ଟ କରିବାର ନାହିଁ କିମ୍ବା ପ୍ରଶ୍ନକୁ ଲେଖିବାର ନାହିଁ କି କମେ ପ୍ରଶ୍ନକୁ ଲେଖିବନି। କେବଳ ତାର ସିରିଏଲ୍ ନମ୍ବର, ମନେକର 5 ନମ୍ବରର କ ନମ୍ବର ପ୍ରଶ୍ନ, କ ନମ୍ବର ଦେଇକି ଲେଖିବ। ଓକେ ପିଲାମାନେ, ବୁଝିପାରିଲ କି? ଏତିକି ଜିନିଷ କର, ମାର୍ଚିଂ ଟିକେ ଭଲ ଭାବରେ ଛାଣିବ, ଦେଖିବ ତୁମର ଏମ୍ଆଇଏଲ୍ରେ ନିଶ୍ଚିତ ଭାବରେ ବେଷ୍ଟରୁ ବେଷ୍ଟ ମାର୍କ କରିବ। ଓକେ, 80ରୁ ପୁରା 70+ ଆସିବ। ଓକେ, ଏବଂ ତାପରେ କ'ଣ ଆମେ ତୁମକୁ ଟାର୍ଗେଟ୍ ଦେଇଛୁ ପିଲାମାନେ, 40 ମାର୍କ, ଯେଉଁ 1 ମାର୍କ କ୍ୱେଶ୍ଚନ୍ ଆସୁଛି, ଯେଉଁଥିରେ କି ତୁମର 26 ପ୍ଲସ୍ 14 ମାର୍କ ଯେଉଁଥିରେ ଆଡ଼୍ ହେଉଛି, ତୁମର 2 ମାର୍କ, ଏଇଟା ସବୁ ଗୁଡ଼ିକ ଆଡ଼୍ ହେଉଛି, ସରି, 1 ମାର୍କ ଏଣ୍ଡ ତୁମର MCQ। ଏଇ 40ରୁ 40 ଆଣିବା ପାଇଁ ଚେଷ୍ଟା କର। ତୁମ ଟାର୍ଗେଟ୍, ସିଓର ସଟ୍ ଟାର୍ଗେଟ୍ ହେଲା କ'ଣ? 40ରୁ 40। ଆଉ କହୁଛି ପିଲାମାନେ, ଯଦି ଏବେ ବି ଦେଖିନାହ, ଭିଡ଼ିଓ ଦେଖିନିଅ, MCQ video ମାନେ, ଆଉ ପୁରା 100% ଗ୍ୟାରେଣ୍ଟି, କାଲିକା ମୁଁ କହିବି, ତୁମେ ପ୍ରୁଫ୍ ଦେଖିବ ଏବଂ ପସ୍ତେଇବ ଯେ ସାର୍ ଠିକ୍ କହୁଥିଲେ ବୋଲିକି। ଏଇ ଯେଉଁ MCQ ମୁଁ ଭିଡ଼ିଓ ତିଆରି କରୁଛି, ହେ MCQରୁ ନିଶ୍ଚିତ ଭାବରେ ଆସିବ। ସାଇନ୍ସ ପିଲାଙ୍କର ଆସିଥିଲା, ତୁମର ମଧ୍ୟ ଆସିବ, ଏଥିରେ କୌଣସି ତିଲେ ମାତ୍ର ସନ୍ଦେହ ନାହିଁ। ଓକେ ପିଲାମାନେ, ଦେଖ, ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ ଏବଂ ସମସ୍ତଙ୍କୁ ଧନ୍ୟବାଦ। ରହିଲି, ଜୟ ମା ସମଲେଇ।